ପବିତ୍ର ଗୁରୁ ଦିବସରେ ଆମ ଅନୁଷ୍ଠାନର ସମସ୍ତ ବରେଣ୍ୟ ସଦସ୍ୟମାନଙ୍କୁ ମୋର ହୃଦୟରୁ ଶୁଭେଚ୍ଛା ଓ ଅଭିନନ୍ଦନ। ଭାରତୀୟ ପରମ୍ପରାରେ ଗୁରୁଙ୍କୁ ଦେବତୁଲ୍ୟ ସମ୍ମାନ କରାଯାଏ। ଗୁରୁ ହିଁ ଜ୍ଞାନର ଆଲୋକ ଦେଖାଇ ଶିଷ୍ୟକୁ ଅଜ୍ଞାନ ଅନ୍ଧକାରରୁ ମୁକ୍ତ କରିବା ପାଇଁ ପଥ ପ୍ରସ୍ତୁତ କରନ୍ତି। ଭାରତବର୍ଷରେ ଅନେକ ମହାନ ଗୁରୁ ବିଭିନ୍ନ କାଳଖଣ୍ଡରେ ରହିଥିଲେ। ସେମାନଙ୍କ ମଧ୍ୟରୁ ଏକାଦଶ ଗୁରୁଙ୍କ ସମ୍ବନ୍ଧରେ ଏଠାରେ ଆଲୋଚନା କରିବା। ଏହି ଏକାଦଶ ଗୁରୁଙ୍କ ପାଖରେ ମହାବଳୀ ଦୈତ୍ୟଙ୍କଠାରୁ ଆରମ୍ଭ କରି ମହାନ ସମ୍ରାଟ, ଦେବତା ଓ ସ୍ୱୟଂ ଭଗବାନ ମଧ୍ୟ ଶିକ୍ଷା ଗ୍ରହଣ ପାଇଁ ପହଞ୍ଚିଥିଲେ। ମହର୍ଷି ବେଦବ୍ୟାସ। ଆଷାଢ଼ ପୂର୍ଣ୍ଣିମା ଦିନ ମହର୍ଷି ପରାଶର ଓ ଦେବୀ ସତ୍ୟବତୀଙ୍କ ସୁପୁତ୍ର ବେଦବ୍ୟାସଙ୍କ ଜନ୍ମ ହୋଇଥିଲା। ତେଣୁ ଏହି ଦିନଟିକୁ ତାଙ୍କୁ ସମର୍ପିତ କରାଯାଇ ବ୍ୟାସ ପୂର୍ଣ୍ଣିମା ଭାବରେ ବିଦିତ ହୋଇଛି। ଏହି ଦିନଟିକୁ ସନାତନ ଧର୍ମୀମାନେ ଖୁବ୍ ଆସ୍ଥାର ସହିତ ଗୁରୁ ପୂର୍ଣ୍ଣିମା ଭାବରେ ମଧ୍ୟ ପାଳନ କରନ୍ତି। ଭାରତୀୟ ପ୍ରାଚୀନ ଗ୍ରନ୍ଥାନୁସାରେ ବେଦବ୍ୟାସ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଅଂଶାବତାର ଥିଲେ ବୋଲି ବିଶ୍ୱାସ କରାଯାଏ। ମହର୍ଷିଙ୍କ ପୁରା ନାମ କୃଷ୍ଣ ଦ୍ୱୈପାୟନ ବ୍ୟାସ ଥିଲା। ଜନ ଆସ୍ଥା ଅନୁସାରେ ମହର୍ଷି ବେଦବ୍ୟାସ ହିଁ ଚାରି ବେଦ, ଆଠଟି ପୁରାଣ ଏବଂ ସଂସାରର ସର୍ବବୃହତ କାବ୍ୟ ମହାଭାରତ ରଚନା କରିଥିଲେ। ତାଙ୍କ ଶିଷ୍ୟମାନଙ୍କ ମଧ୍ୟରେ ପ୍ରମୁଖ ହେଉଛନ୍ତି ଋଷି ଜୈମିନି, ବୈଶମ୍ପାୟନ, ମୁନି ସୁମନ୍ତ ଏବଂ ରୋମହର୍ଷଣ ଆଦି। ମହର୍ଷି ବାଲ୍ମୀକି। ମହର୍ଷି ବାଲ୍ମୀକିକୁ ଆଦିକବି କୁହାଯାଏ। ଭାରତର ସର୍ବପ୍ରାଚୀନ କାବ୍ୟ ରାମାୟଣ ତାଙ୍କ ଦ୍ୱାରା ରଚିତ। ମାନ୍ୟତା ରହିଛି ଯେ ମହର୍ଷି ବାଲ୍ମୀକି ପୂର୍ବ ଜନ୍ମରେ ଜଣେ ଭୟାନକ ଦସ୍ୟୁ ଥିଲେ। ଦେବର୍ଷି ନାରଦ ତାଙ୍କୁ ସକର୍ମ ଶିକ୍ଷା ଦେଇଥିଲେ। ଡାକୁ ରତ୍ନାକରରୁ ସେ ସାଧକ ହେଲେ ଏବଂ ପରବର୍ତ୍ତୀ ଜନ୍ମରେ ବରୁଣଙ୍କ ପୁତ୍ର ଭାବରେ ଜନ୍ମ ହୋଇ କଠୋର ତପ କରି ମହର୍ଷି ପଦ ପ୍ରାପ୍ତ ହେଲେ। ସେ ବିଭିନ୍ନ ଅସ୍ତ୍ରଶସ୍ତ୍ରର ଆବିଷ୍କାରକ ଭାବେ ପରିଚିତ। ତାଙ୍କ ପ୍ରମୁଖ ଶିଷ୍ୟମାନଙ୍କ ମଧ୍ୟରେ ସର୍ବାଧିକ ପରିଚିତ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କ ଦୁଇ ଯମଜ ପୁତ୍ର ଲବ ଓ କୁଶ। ତାଙ୍କର ଶିକ୍ଷା ଦୀକ୍ଷାରେ ଦୁହେଁ ଏତେ ପାରଙ୍ଗମ ହୋଇଥିଲେ ଯେ ସେମାନେ ନା କେବଳ ମହାବୀର ହନୁମାନଙ୍କୁ ବନ୍ଦୀ କରିଥିଲେ, ଅପିତୁ ଅଯୋଧ୍ୟାର ସେନାବାହିନୀକୁ ମଧ୍ୟ ପରାହତ କରିଥିଲେ। ପରଶୁରାମ। ପରଶୁରାମଙ୍କୁ ପ୍ରାଚୀନ ଭାରତର ମହାନ ଯୋଦ୍ଧା ଓ ଗୁରୁ ଭାବରେ ଗଣାଯାଏ। ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିଲେ ମଧ୍ୟ ସ୍ୱଭାବ ତାଙ୍କର କ୍ଷତ୍ରିୟ ସୁଲଭ ଥିଲା। ନିଜ ପିତାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଦହ୍ୟୟ ବଂଶର କ୍ଷତ୍ରିୟ ରାଜାମାନଙ୍କୁ ସଂହାର କରିଥିଲେ। ତାଙ୍କୁ ଭଗବାନ ବିଷ୍ଣୁଙ୍କ ଅଂଶାବତାର ବୋଲି କୁହାଯାଏ। ପିତା ଯମଦଗ୍ନି ଓ ମାତା ରେଣୁକାଙ୍କ କନିଷ୍ଠ ପୁତ୍ର ଭଗବାନ ପରଶୁରାମଙ୍କ ପ୍ରମୁଖ ଶିଷ୍ୟମାନଙ୍କ ମଧ୍ୟରେ ଭୀଷ୍ମ, ଦ୍ରୋଣାଚାର୍ଯ୍ୟ ଓ କର୍ଣ୍ଣଙ୍କ ଭଳି ବିଦ୍ୱାନ ସୁରବୀରଙ୍କ ନାମ ଅଗ୍ରଗଣ୍ୟ। ତ୍ରେତୟା ଯୁଗରେ ଶ୍ରୀରାମଙ୍କୁ ଓ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କୁ ସେ ନିଜ ସମର୍ଥକ ଦେଇଥିଲେ। ଦ୍ରୋଣାଚାର୍ଯ୍ୟ। ଦ୍ରୋଣାଚାର୍ଯ୍ୟଙ୍କ ଗଣତି ମହାନ ଧନୁର୍ଦ୍ଧରମାନଙ୍କ ମଧ୍ୟରେ କରାଯାଏ। 100 କୌରବ ଓ ପାଞ୍ଚ ପାଣ୍ଡବଙ୍କୁ ଗୁରୁ ଦ୍ରୋଣାଚାର୍ଯ୍ୟ ହିଁ ଶିକ୍ଷାଦାନ ଦେଇଥିଲେ। ଏକ ମଗର ଆକ୍ରମଣରୁ ଗୁରୁଙ୍କୁ ପ୍ରାଣ ରକ୍ଷା କରି ଅର୍ଜୁନ ତାଙ୍କର ସର୍ବାଧିକ ପ୍ରିୟ ହୋଇପାରିଥିଲେ। ନିଜ ପ୍ରିୟ ଶିଷ୍ୟ ଅର୍ଜୁନଙ୍କୁ ସଂସାରର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ହେବାର ଆଶୀର୍ବାଦ ଦେଇଥିଲେ। ସେଇ ଅଶୀବଚନ ରକ୍ଷା ପାଇଁ ନିଜର ଅନ୍ୟତମ ଶିଷ୍ୟ ଏକଲବ୍ୟଠାରୁ ସେ ତାର ବୃଦ୍ଧାଙ୍ଗୁଳି ଗୁରୁ ଦକ୍ଷିଣା ରୂପେ ମାଗି ନେଇଥିଲେ ବୋଲି କୁହାଯାଏ। ରାଜସତ୍ତା ପ୍ରତି ନିଜ ବଚନବଦ୍ଧତା ଯୋଗୁଁ ମହାଭାରତ ଯୁଦ୍ଧରେ ସେ କୌରବ ସେନା ପକ୍ଷରୁ ଲଢ଼ିଥିଲେ ଏବଂ ପାଣ୍ଡବମାନଙ୍କ ପକ୍ଷରୁ ଧୃଷ୍ଟଦ୍ୟୁମ୍ନ ଛଳରେ ତାଙ୍କୁ ହତ୍ୟା କରିଥିଲେ। କୃପାଚାର୍ଯ୍ୟ। ଗୌତମ ଋଷିଙ୍କ ପୌତ୍ର କୃପାଚାର୍ଯ୍ୟଙ୍କୁ ମହାଭାରତ କାଳଖଣ୍ଡର 18 ଜଣ ମହାଯୋଦ୍ଧାଙ୍କ ମଧ୍ୟରେ ଗଣନା କରାଯାଏ। ମହାଭାରତର ଭୀଷଣ ଯୁଦ୍ଧରେ ସେ ଜୀବିତ ରହିଲେ, କାରଣ ସେ ଚିରଞ୍ଜୀବୀ ହେବାର ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ। ପିତାମହ ଭୀଷ୍ମ ପାଣ୍ଡବ ଓ କୌରବମାନଙ୍କୁ ସେ ଶାସ୍ତ୍ର ଜ୍ଞାନ ଦେଇଥିଲେ। ଯୁଦ୍ଧ ସମାପ୍ତ ହେବା ପରେ ଗୁରୁ କୃପାଚାର୍ଯ୍ୟ ପାଣ୍ଡବ ବଂଶର ମହାପ୍ରତାପୀ ଓ କଳିଯୁଗର ପ୍ରଥମ ରାଜା ପରୀକ୍ଷିତଙ୍କୁ ମଧ୍ୟ ଅସ୍ତ୍ରବିଦ୍ୟା ଶିକ୍ଷା ଦେଇଥିଲେ। ମହର୍ଷି ବିଶ୍ୱାମିତ୍ର। ଅନେକ ପ୍ରାଚୀନ ଧର୍ମଗ୍ରନ୍ଥମାନଙ୍କରେ ମହର୍ଷି ବିଶ୍ୱାମିତ୍ରଙ୍କ ସମ୍ବନ୍ଧରେ ସର୍ବାଧିକ ଚର୍ଚ୍ଚା ଦେଖିବାକୁ ମିଳେ। ବିଶ୍ୱାମିତ୍ର ଜନ୍ମ ଅନୁସାରେ କ୍ଷତ୍ରିୟ ଥିଲେ।
ମାତ୍ର ତାଙ୍କ ଘୋର ତପରେ ସନ୍ତୁଷ୍ଟ ହୋଇ ସ୍ୱୟଂ ବ୍ରହ୍ମା ତାଙ୍କୁ ବ୍ରହ୍ମର୍ଷି ହେବାର ଆଶୀର୍ବାଦ ଦେଲେ। ତ୍ରେତୟା ଯୁଗରେ ସ୍ୱଳ୍ପ ଅବଧି ପାଇଁ ବ୍ରହ୍ମର୍ଷି ବିଶ୍ୱାମିତ୍ର ରାମ ଲକ୍ଷ୍ମଣକୁ ନିଜ ସହିତ ରଖୁଥିଲେ ଓ ଅନେକ ଗୂଢ଼ ବିଦ୍ୟା ସହିତ ସେମାନଙ୍କ ପରିଚୟ କରାଇଥିଲେ। ବ୍ରହ୍ମର୍ଷି ସେମାନଙ୍କୁ ଅନେକ ଅସ୍ତ୍ର ଓ ଶସ୍ତ୍ର ଜ୍ଞାନ ଦେଇଥିଲେ। ସେ ସ୍ୱୟଂ ଅନୁସନ୍ଧାନ କରିଥିବା ଅନେକ ଦିବ୍ୟାସ୍ତ୍ର ମଧ୍ୟ ପ୍ରଦାନ କରିଥିଲେ। କ୍ଷତ୍ରିୟ ରାଜାରୁ ଋଷି ହୋଇଥିବା ବିଶ୍ୱାମିତ୍ର ମହାନ ଋଷି ମହର୍ଷି ଭୃଗୁଙ୍କ ବଂଶଜ ଥିଲେ। କୁହାଯାଏ ଯେ ଦେବତାମାନଙ୍କ ଉପରେ ରୁଷ୍ଟ ହୋଇ ସେ ଏକଦା ନିଜସ୍ୱ ସ୍ୱର୍ଗ ଓ ସୃଷ୍ଟି ରଚନା କରିବା ଆରମ୍ଭ କରିଥିଲେ। ଗୁରୁ ସାନ୍ଦୀପନୀ। ମହର୍ଷି ସାନ୍ଦୀପନୀ ଭଗବାନ ଶ୍ରୀକୃଷ୍ଣଙ୍କ ଗୁରୁ ଥିଲେ। ତାଙ୍କଠାରୁ ଶିକ୍ଷା ଗ୍ରହଣ କରିବା ପରେ ଶ୍ରୀକୃଷ୍ଣ ଓ ବଳରାମ ଉଜ୍ଜୟିନୀ ଆସିଥିଲେ। ମହର୍ଷି ସାନ୍ଦୀପନୀ ହିଁ କୃଷ୍ଣଙ୍କୁ 64 କଳା ଶିଖାଇଥିଲେ। କୁହାଯାଏ କି ଭଗବାନ ଶ୍ରୀକୃଷ୍ଣ ମାତ୍ର 64 ଦିନରେ ଏହି 64 କଳା ଶିଖିଥିଲେ। ଆଜି ମଧ୍ୟ ଉଜ୍ଜୟିନୀରେ ମହର୍ଷିଙ୍କ ଆଶ୍ରମ ରହିଛି। ତାଙ୍କ ଗୁରୁକୁଳରେ ଅନେକ ମହାନ ରାଜାଙ୍କ ପୁତ୍ର ଶିକ୍ଷା ଗ୍ରହଣ କରୁଥିଲେ। ଶ୍ରୀକୃଷ୍ଣ 18 ବର୍ଷ ବୟସରେ ଶିକ୍ଷା ସମାପ୍ତ କଲେ ଏବଂ ଗୁରୁ ଦକ୍ଷିଣା ଦେବା ପାଇଁ ସ୍ୱୟଂ ଯମପୁରକୁ ଯାତ୍ରା କରି ଗୁରୁଙ୍କ ପୁତ୍ରକୁ ପୁନଃ ପୃଥିବୀକୁ ଫେରାଇ ଆଣିଥିଲେ। ଭଗବାନ ବିଷ୍ଣୁଙ୍କ ପୂର୍ଣ୍ଣାବତାର ଶ୍ରୀକୃଷ୍ଣ ମଧ୍ୟ ଗୁରୁଙ୍କଠାରୁ ଶିକ୍ଷାଲାଭ କରିଥିଲେ। ଏଥିରୁ ସହଜରେ ଅନୁମାନ କରିହୁଏ ଭାରତୀୟ ସଭ୍ୟତା ଓ ସଂସ୍କୃତିରେ ଗୁରୁଙ୍କ ଗରିମା ଓ ମହତ୍ତ୍ୱ। ଦେବଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଦେବତାମାନଙ୍କ ଗୁରୁ ଅଟନ୍ତି। ମହାଭାରତର ଆଦି ପର୍ବ ଅନୁସାରେ ବୃହସ୍ପତି ଥିଲେ ମହର୍ଷି ଅଙ୍ଗିରାଙ୍କ ପୁତ୍ର। ଦେବଗୁରୁ ରଜଘ୍ନ ମନ୍ତ୍ରାଦି ପ୍ରୟୋଗ କରି ଦେବତାମାନଙ୍କ ପୋଷଣ ଓ ରକ୍ଷଣ କରନ୍ତି ଏବଂ ଦୈତ୍ୟମାନଙ୍କଠାରୁ ସେମାନଙ୍କୁ ରକ୍ଷା କରନ୍ତି। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ବାସ୍ତବିକ ନାମ ଶୁକ୍ର ଉଶନସ ଅଟେ। ଶୁକ୍ରାଚାର୍ଯ୍ୟ ହିରଣ୍ୟକଶିପୁର ପୁତ୍ରୀ ବିଦ୍ୟାର ପୁତ୍ର ଥିଲେ। ଭଗବାନ ଶଙ୍କର ତାଙ୍କୁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପ୍ରଦାନ କରିଥିଲେ। ଏହି ମନ୍ତ୍ର ପ୍ରୟୋଗ କରି ସେ ମୃତ ଦୈତ୍ୟମାନଙ୍କୁ ପୁନଃଜୀବିତ କରିଥିଲେ। ଏକଥା ଜାଣି ଆଶ୍ଚର୍ଯ୍ୟ ଲାଗେ ଯେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଅଧିକାଂଶ ଶିଷ୍ୟ ଦୈତ୍ୟପୁତ୍ର ଥିଲେ ହେଁ ସେ ଦେବପୁତ୍ରଙ୍କୁ ମଧ୍ୟ ଶିକ୍ଷାଦାନ କରି ନିଜ ଗୁରୁଧର୍ମ ନିଭାଉଥିଲେ। ସ୍ୱୟଂ ଦେବଗୁରୁ ବୃହସ୍ପତିଙ୍କ ପୁତ୍ର କଚ ଶୁକ୍ରାଚାର୍ଯ୍ୟଙ୍କଠାରୁ ଶିକ୍ଷା ଗ୍ରହଣ କରିଥିଲେ ଏବଂ ନିଜେ ଗୁରୁ ଭୟାନକ ଦୈତ୍ୟଙ୍କଠାରୁ ନିଜ ଦେବପୁତ୍ର ଶିଷ୍ୟର ରକ୍ଷା ମଧ୍ୟ କରିଥିଲେ। ଗୁରୁ ବଶିଷ୍ଠ। ଗୁରୁ ବଶିଷ୍ଠ ସୂର୍ଯ୍ୟବଂଶର କୁଳଗୁରୁ ଥିଲେ। ତାଙ୍କରି ପରାମର୍ଶରେ ମହାରାଜା ଦଶରଥ ପୁତ୍ରେଷ୍ଠି ଯଜ୍ଞ କରିଥିଲେ, ଯାହାର ଫଳସ୍ୱରୂପ ଶ୍ରୀରାମ, ଭରତ, ଲକ୍ଷ୍ମଣ ଓ ଶତ୍ରୁଘ୍ନଙ୍କ ଜନ୍ମ ହୋଇଥିଲା। ଚାରିଜଣ ଯାକ ଗୁରୁ ବଶିଷ୍ଠଙ୍କ ଠାରୁ ବେଦ ବେଦାଙ୍ଗ ଶିକ୍ଷା ଲାଭ କରିଥିଲେ। ଶ୍ରୀରାମ ବନବାସରୁ ଫେରିବା ପରେ ଗୁରୁ ବଶିଷ୍ଠ ତାଙ୍କର ରାଜ୍ୟାଭିଷେକ କରିଥିଲେ। ଗୁରୁ ବଶିଷ୍ଠ ବଶିଷ୍ଠ ପୁରାଣ, ବଶିଷ୍ଠ ଶ୍ରାଦ୍ଧକଳ୍ପ ଓ ବଶିଷ୍ଠ ଶିକ୍ଷା ଆଦି ଗ୍ରନ୍ଥ ରଚନା କରିଥିଲେ। ଗୁରୁ ବଶିଷ୍ଠ ସପ୍ତର୍ଷିଙ୍କ ମଧ୍ୟରେ ଅନ୍ୟତମ। ଆଦିଗୁରୁ ଶଙ୍କରାଚାର୍ଯ୍ୟ। ଦକ୍ଷିଣ ଭାରତର କେରଳ ରାଜ୍ୟରେ କାଲ୍ଡି ନାମକ ଗ୍ରାମରେ ଏକ ବ୍ରାହ୍ମଣ ପରିବାର ଶିବଗୁରୁ ଦମ୍ପତିଙ୍କ ଔରସରୁ ଶଙ୍କରାଚାର୍ଯ୍ୟ ଜନ୍ମଗ୍ରହଣ କରିଥିଲେ। ଅସାଧାରଣ ପ୍ରତିଭାରେ ଧନୀ ଆଦି ଜଗତଗୁରୁ ଶଙ୍କରାଚାର୍ଯ୍ୟ ମାତ୍ର 7 ବର୍ଷ ବୟସରେ ସମସ୍ତ ବେଦ ଅଧ୍ୟୟନ କରି ପାରଙ୍ଗମ ହୋଇଥିଲେ। କୋମଳ ବୟସରେ ହିଁ ମାତାଙ୍କଠାରୁ ଅନୁମତି ନେଇ ସନ୍ନ୍ୟାସ ମାର୍ଗରେ ବ୍ରତୀ ହୋଇ ଗୁରୁ ସନ୍ଧାନରେ ବାହାରିଗଲେ। ସନାତନ ଧର୍ମର ମାନ୍ୟତା ଅନୁସାରେ ଶଙ୍କରାଚାର୍ଯ୍ୟ ସ୍ୱୟଂ ଆଦିଗୁରୁ ମହାଦେବଙ୍କ ଅବତାର ବୋଲି ବିଶ୍ୱାସ କରାଯାଏ। ଆଦି ଶଙ୍କରାଚାର୍ଯ୍ୟ ହିଁ ଭାରତ ଭୂଖଣ୍ଡର ଚାରିଦିଗରେ ଚାରୋଟି ପୀଠ ସ୍ଥାପନ କରିଥିଲେ। ଦକ୍ଷିଣରେ ଶୃଙ୍ଗେରୀ, ପଶ୍ଚିମରେ ଦ୍ୱାରକା, ପୂର୍ବରେ ପୁରୀ ଏବଂ ଉତ୍ତରରେ ଜ୍ୟୋତିମଠ ବା ଜେସୀମଠରେ ଆଜି ମଧ୍ୟ ସେହି ପୀଠଗୁଡ଼ିକ ସକ୍ରିୟ। ମାତ୍ର 32 ବର୍ଷ ଆୟୁରେ ଆଦି ଶଙ୍କରାଚାର୍ଯ୍ୟ ହିମାଳୟର ପବିତ୍ର କେଦାରନାଥ ଧାମରେ ଇହଲୋକ ତ୍ୟାଗ କରିଥିଲେ। ଏମାନଙ୍କ ସହିତ ଆହୁରି ଅନେକ ଗୁରୁ ଏହି ପୁଣ୍ୟ ଭାରତ ଭୂମିରେ ଜନ୍ମ ନେଇ ଶିକ୍ଷା ଓ ସଂସ୍କାରର ଆଲୋକ ଦ୍ୱାରା ମାନବ ମାତ୍ରର କଲ୍ୟାଣ ସାଧନ କରିଛନ୍ତି। ସେହି ସମସ୍ତ ଗୁରୁଙ୍କୁ ଚରଣରେ କୋଟି କୋଟି ପ୍ରଣିପାତ ଅର୍ପଣ କରୁଛି।